ଦେଶର ଅର୍ଥନୈତିକ ବିକାଶ ପାଇଁ ବ୍ୟାପକ ପଦକ୍ଷେପ ନିଆଯାଉଛି। ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଦେଶର ରପ୍ତାନୀ 400 ବିଲିୟନ ଆମେରିକୀୟ ଡଲାର ପାର କରିଥିବା ଆମ ପାଇଁ ଗର୍ବର ବିଷୟ ବୋଲି ମୋଦି କହିଛନ୍ତି।
आपने सुना होगा कि भारत ने पिछले सप्ताह 400 बिलियन डॉलर यानी 30 लाख करोड़ रुपए के एक्सपोर्ट का
ଏହା ଦେଶର କ୍ଷମତା ଏବଂ ଦକ୍ଷତାକୁ ଦର୍ଶାଉଛି। ଭାରତର ନୂଆ ନୂଆ ଉତ୍ପାଦର ଚାହିଦା ଏବେ ବିଦେଶରେ ବଢ଼ିବା ଲାଗିଛି। ଏମିତିକି ମେଡ୍ ଇନ୍ ଇଣ୍ଡିଆ ଉତ୍ପାଦ ବିଦେଶରେ ବେଶୀ ଦେଖିବାକୁ ମିଳୁଛି। ସମସ୍ତେ ଭୋକାଲ ଫର୍ ଲୋକାଲ ଉପରେ ଗୁରୁତ୍ୱ ଦେଲେ ଦେଶର ସ୍ଥାନୀୟ ଉତ୍ପାଦ ଅତି ଶୀଘ୍ର ସାରା ବିଶ୍ୱରେ ପହଞ୍ଚି ପାରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
जिसने हम सबको गर्व से भर दिया।
ପଦ୍ମ ପୁରସ୍କାରରେ ସମ୍ମାନିତ ବାବା ଶିବାନନ୍ଦଙ୍କ ସ୍ୱାସ୍ଥ୍ୟ ଏବଂ ଫିଟନେସ୍ ପ୍ରସଙ୍ଗ ଉଠାଇ ତାଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ।
आपने सुना होगा कि भारत ने पिछले सप्ताह 400 बिलियन डॉलर यानी 30 लाख करोड़।
ଏହାଛଡ଼ା ଆୟୁଷ କ୍ଷେତ୍ରରେ ହୋଇଥିବା ଷ୍ଟାର୍ଟଅପ୍ ଏଣ୍ଟରପ୍ରାଇଜ୍ ଚଳିତ ବର୍ଷ ଭଲ ପ୍ରଦର୍ଶନ କରିଥିବା କହିଛନ୍ତି ମୋଦି। ଆଜିର ମନ୍ କି ବାତ୍ କାର୍ଯ୍ୟକ୍ରମରେ ପୁରୀ କୋଣାର୍କ ସମୁଦ୍ରକୂଳ ସ୍ୱଚ୍ଛ କରିବା ସହିତ ସ୍ୱଚ୍ଛ ଭାରତରେ ସାମିଲ ହୋଇଥିବା ଓଡ଼ିଆ ପୁଅ ରାହୁଲ ମହାରଣାଙ୍କ ବିଷୟରେ କହିବା ସହିତ ଆଗାମୀ ଦିନରେ ଅନେକ ଯୁବକଙ୍କୁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ସେ।
राहुल महाराणा। राहुल हर रविवार को सुबह सुबह पुरी में तीर्थ स्थलों के पास जाते।
ଜଳ ସଂରକ୍ଷଣକୁ ଗୁରୁତ୍ୱ ଦେବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ।
ओडिशा में पुरी के राहुल महाराणा। राहुल हर रविवार को सुबह सुबह पुरी में तीर्थ स्थलों के पास जाते हैं और वहां प्लास्टिक कचरा साफ करते हैं। वो अब तक सैकड़ों किलो प्लास्टिक कचरा और गंदगी साफ कर चुके हैं। पुरी के राहुल हो या नासिक के चंद्रकिशोर, ये हम सबको बहुत कुछ सिखाते हैं।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନିଜେ ସମାଜସେବୀ ରାହୁଲ ମହାରଣା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ରାହୁଲ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ରାହୁଲ ମହାରଣା ଇଏ ନାଁ ବୋଧହୁଏ କେବଳ ପୁରୀ କୋଣାର୍କ ବେଳାଭୂମିରେ ସୀମିତ ଥିଲା। ପ୍ରଧାନମନ୍ତ୍ରୀଙ୍କ ଏ ପ୍ରଶଂସା ପରେ କେବଳ ଓଡ଼ିଶା ନୁହେଁ, ବର୍ତ୍ତମାନ ସାରା ଦେଶରେ ଆପଣଙ୍କୁ ନେଇ ଚର୍ଚ୍ଚା। କେତେ ଖୁସି ଆପଣ?
ଆଜ୍ଞା ନମସ୍କାର। ଆଉ ବହୁତ ଖୁସି ଲାଗୁଛି, ଯେହେତୁ କି ଆଜି ମାନେ ଯୋଉ ଜାଗାରେ ମୁଁ କାମ କରୁଥିଲି, ଯୋଉ ଜାଗାରେ ମୁଁ ଯୋଉ ଦେବୀ ଆଉ ଅସ୍ତରଙ୍ଗର ଦେବୀ ମୁହାଣ ଆଉ କାଦୁଆ ମୁହାଣ ମ୍ୟାନଗ୍ରୋଭ ଜଙ୍ଗଲ ଭିତରେ ମୁଁ ଅଳିଆ ଗୋଟଉଥିଲି, ଯାହାକି ଆଜି ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି। ବହୁତ ମତେ ତ ବହୁତ ଖୁସି ଲାଗୁଛି। ଏବଂ ଯାହା ହଉ, ଯୋଉ ଜିନିଷଟାକୁ କେହି ଦେଖିପାରୁନଥିଲେ, ମ୍ୟାନଗ୍ରୋଭ ଗୋଟେ ଅଳିଆ ପଡ଼ିଲା ପରେ ସେଟାକୁ କେହି ଦେଖିପାରୁନଥିଲେ, ଯାହାକୁ ଉଠେଇବା ପାଇଁ କେହି ଦେଖିପାରୁନଥିଲେ, କିନ୍ତୁ ସେଇଟାକୁ ମୁଁ ତାକୁ କାଢିବା ପରେ ଯାହା ହଉ ମନ୍ କି ବାତରେ ମୋଦି ପ୍ରଶଂସା କରିଛନ୍ତି, ବହୁତ ଖୁସି। ଆଉ ତାପରେ ଏତିକି, ତାଙ୍କର ଯୋଉ ମନ୍ କି ବାତରେ ପ୍ରଶଂସାଟା ମତେ ଆଗକୁ ବହୁତ ପ୍ରେରଣା ଦବ ଆଉ ଆଗକୁ କାମ କରିବା ପାଇଁ ମତେ ବାଟ ଦେଖେଇ ଚାଲିବ। ଆଉ ଏତିକି।
ରାହୁଲ, ଜାଣିବାକୁ ଚାହିଁବି ଯେ ଇଏ କେବଳ ମୋ ମନରେ ନୁହେଁ, ସାଧାରଣ ଲୋକଙ୍କ ମନରେ ବର୍ତ୍ତମାନ ଅନେକ ପ୍ରଶ୍ନ ଆସୁଛି ରାହୁଲଙ୍କ ବିଷୟରେ ଜାଣିବା ପାଇଁ। ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ରାହୁଲଙ୍କୁ ପ୍ରଶଂସା କରୁଛନ୍ତି, କିଏ ସେ ଓଡ଼ିଆ ପୁଅ ରାହୁଲ, ଲୋକେ ଜାଣିବାକୁ ଚାହୁଁଛନ୍ତି। ଜାଣିବାକୁ ଚାହିଁବି ଯେ ଆପଣ ପ୍ରକୃତରେ କ'ଣ କରନ୍ତି, ପଢ଼ାପଢ଼ି କ'ଣ କରୁଛନ୍ତି?
ମୁଁ ଆକ୍ଚୁଆଲି ପଢାପଢି ମୋର ଗ୍ରାଜୁଏସନ କମ୍ପ୍ଲିଟ୍ ସରିଛି। ନିମାପଡ଼ା ଅଟୋନମସ୍ କଲେଜରେ ଗ୍ରାଜୁଏସନ କମ୍ପ୍ଲିଟ୍ କରିଛି ମୁଁ। ତାପରେ ଏବେ ମୁଁ ଗୋଟେ ପ୍ରଫେସନରେ ଗୋଟେ ସିକ୍ୟୁରିଟି ଗାର୍ଡ ଅଛି। ମୁଁ ଗୋଟେ ଛୋଟ ସିକ୍ୟୁରିଟି ପ୍ରାଇଭେଟ କମ୍ପାନୀରେ ସିକ୍ୟୁରିଟି ଗାର୍ଡ ଅଛି। ସିକ୍ୟୁରିଟି ଗାର୍ଡ ଭାବେ କାମ କରେ। ଆଉ ତା ସାଙ୍ଗରେ ସେଠୁ ଛୁଟି ନେଇକି ମୁଁ ଏଇଟା କାମ କରିବା କରେ ମୁଁ ସଣ୍ଡେ ଟୁ ସଣ୍ଡେ। ଆଉ
ତ ଗୋଟିଏ ପଟେ ଚାକିରି କରିବା ଏବଂ ଅନ୍ୟ ପଟେ ଛୁଟି ନେଇ ଏସବୁ କାମ କରିବା, କେମିତି କ'ଣ ଟାଇମକୁ ମ୍ୟାନେଜ କରନ୍ତି ଆପଣ?
ଟାଇମକୁ ମ୍ୟାନେଜ ତ ସେମିତି କରେ। ଏଇଟା ଯେହେତୁ ଗୋଟେ ସୋସିଆଲ ୱାର୍କ କରିବାର ଇଚ୍ଛାଟା ଅଛି ଆଉ କାମ କରିବା ପାଇଁ ଗୋଟେ ଆଗେଇଛି, ତ ସେ ଜିନିଷ କରିବା ପାଇଁ ପଡିବ। ତ ତା ଭିତରେ ମତେ ଛୁଟି ନେଇକି ମାନେ ଏମିତି 2 ମନ୍ଥ 3 ମନ୍ଥ ଛୁଟି ମଝିରେ ନେଇକି କାମ ବି କରିବାକୁ ମତେ ପଡେ। ଏବେ ବି ମୁଁ ରିସେଣ୍ଟ ଛୁଟିରେ ଅଛି 3 ମନ୍ଥ।
ରାହୁଲ, ଇଏ କ'ଣ ଆପଣ କେବଳ ଏକା ନା ଆପଣଙ୍କ ସହିତ ଆଉ କିଛି ସାଙ୍ଗସାଥି ବା କିଛି ଟିମ୍ ଅଛନ୍ତି?
ନାଇଁ, ମୁଁ ତ ଏଇଟାକୁ ଯୋଉ ଓଡ଼ିଶା ମାନଙ୍କୁ କ୍ଲିନ୍ ଅପ୍ ଯୋଉଟା ଇନିସିଏଟିଭ ମୁଁ ଷ୍ଟାର୍ଟ କରିଛି, ସେଟା ମୁଁ ତ ଏକା କରିଛି ଏବେ। ଆଉ ତା ଯଦି କିଏ କୋଉମାନେ ଯଦି ଆଗକୁ କେହି ମାନେ ଆସିକି ଜଏନ୍ କରିବେ ବି, ଜଏନ୍ କରିକି କାମ ମୋ ସାଙ୍ଗରେ କରିପାରିବେ, କିନ୍ତୁ ମୁଁ ଏବେ ଏକୁଟିଆ କରୁଛି ଏବେ।
ରାହୁଲ, ଯେତେବେଳେ ଏଇଭଳି କିଛି ଆପଣ କାମ କରିବେ, ଖାସ କରି ଆମ ସାଧାରଣ ଲୋକଙ୍କ କଥା କହିବା, ଘରେ ହୁଏତ ବିଗିଡ଼ି ପାରନ୍ତି ବା କାହିଁକି ଅଳିଆ ଆବର୍ଜନା ଗୋଟଉଛି ଏ କଥା କହିପାରନ୍ତି, ସେଭଳି କୌଣସି ଘରେ କହିଛନ୍ତି କି, କେବେ ରୋକିଛନ୍ତି କି?
ନାଇଁ, ମତେ ଆକ୍ଚୁଆଲି ଆମ ଘରେ ବହୁତ ଫୁଲ ସପୋର୍ଟ ମିଳେ ବାପା ମାଙ୍କଠୁ, ଏ କାମଟା କର, ଆଉ ଭଲ ସପୋର୍ଟ ମିଳେ ମତେ ଘରେ ବି। ମାନେ ଆଜି ପର୍ଯ୍ୟନ୍ତ ମୁଁ ଚାକିରି କରିବା ଭିତରେ ବି ମୁଁ ବହୁତ ପଇସା ଏଥିରେ ଖର୍ଚ୍ଚ କରିଦିଏ, କିନ୍ତୁ ଘରେ ଟଙ୍କାଟେ ଦେଇପାରେନି। କିନ୍ତୁ ସେ ପ୍ରତି ଆମର କେବେ ଦୁଃଖ କରିନାହାନ୍ତି। ମତେ ଓଲଟି ପ୍ରୋତ୍ସାହନ, ମାନେ ମତେ ଆଗକୁ ବଢେଇବା ପାଇଁ ପ୍ରୋତ୍ସାହନ ଦେଇଛନ୍ତି, ନାଇଁ ତୁ ଏଇ କାମ କର ଭଲ, ଆଉ ବାପା ମାଙ୍କ ଋଣ ପଛରେ ସୁଝିବୁ, ପ୍ରକୃତି ମା ଋଣ ସୁଝୁ ଆଜି, ଏଇଟା କହିଛନ୍ତି, ଏଇ ଟାଇପର। ଆଉ
ଏବଂ ଏ ସମାଜ ସେବାର କାର୍ଯ୍ୟ ଆଜି ସୁଫଳ ଆପଣଙ୍କୁ ମିଳିଛି, ଯେଉଁଥିପାଇଁ ଏ କଥା ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯାଇଛି। ତାଙ୍କ ମୁହଁରୁ ଆପଣ ପ୍ରଶଂସା ସାଉଁଟୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ ରାହୁଲ।